ବଡ଼ ଖବର ଉପରେ ନଜର। ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା, ଧାରା 370 ଅସ୍ଥାୟୀ ଦାଖଲ ପିଟିସନକୁ ଖାରଜ କରିଛନ୍ତି ଏସସି ବା ସୁପ୍ରିମକୋର୍ଟ। ଭାରତରେ ବିଲୋପରେ ସ୍ୱତନ୍ତ୍ରତା ନାହିଁ, 2018 ରାଷ୍ଟ୍ରପତି ଶାସନର ବୈଧତା ନେଇ ରାୟ ଦେବୁନି ବୋଲି କହିଛନ୍ତି ଏବଂ ବିଶେଷ ଉଦ୍ଦେଶ୍ୟ ସହିତ ଧାରା 356ର ଔଚିତ୍ୟ ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରିବା ଦ୍ୱାରା ରାଜ୍ୟର ଶାସନ ଠପ୍ ହୋଇଯିବ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ। ଯେତେବେଳେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା କହିଛନ୍ତି ଭାରତର ସମ୍ବିଧାନ ଚାଲିବ, ଧାରା 370କୁ ସୁପ୍ରିମକୋର୍ଟଙ୍କ ମୋହର ରାୟ ଶୁଣାଇଛନ୍ତି 5 ଜଣିଆ ଖଣ୍ଡପୀଠ। ତେବେ 370 ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ବ୍ୟବସ୍ଥା ଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ତେବେ ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି କି ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରାଯାଉ ଏବଂ ୟାରି ଭିତରେ ଧାରା 370 ଉଚ୍ଛେଦ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀରରୁ ଏହି ଧାରା ଉଚ୍ଛେଦ କରି କୌଣସି ଭୁଲ କରିନାହାନ୍ତି କେନ୍ଦ୍ର ସରକାର। ଧାରା ଉଚ୍ଛେଦ ସମ୍ପୂର୍ଣ୍ଣ ରୂପେ ବୈଧ ଏବଂ ଆଇନ ସମ୍ମତ ବୋଲି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏନସି, ପିଡିପି ସମେତ ଏକାଧିକ ଆବେଦନକାରୀ। କିନ୍ତୁ ୟାରି ଭିତରେ ଧାରା 370 ଉଚ୍ଛେଦ ବୈଧ ଯୋଉ କଥା ସୁପ୍ରିମକୋର୍ଟ କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ସମ୍ବିଧାନର ସବୁ ଅନୁଚ୍ଛେଦ ଜାମ୍ମୁ କାଶ୍ମୀର କଥା କହିଛନ୍ତି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ମିଶ୍ରଣ ଉଦ୍ଦିଷ୍ଟ ଥିଲା ଧାରା 370, ଜାମ୍ମୁ କାଶ୍ମୀର ନିଜର ସାର୍ବଭୌମତ୍ୱ ବଜାୟ ରଖିପାରିବି ସୁପ୍ରିମକୋର୍ଟ କହିଛନ୍ତି। ୟାର ଭିତରେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଏନସି, ପିଡିପି ସମେତ ଏକାଧିକ ଆବେଦନକାରୀ ଦ୍ୱାରସ୍ଥ ହୋଇଥିଲେ ସୁପ୍ରିମକୋର୍ଟଙ୍କର ଏବଂ ଏହି ମାମଲା ଉପରେ ଶୁଣାଣି କରି ଐତିହାସିକ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ରାୟ ପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀର ଧାରା 370 ଏବଂ 35 ଉଚ୍ଛେଦ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ନିଷ୍ପତ୍ତି ବେଆଇନ ନୁହେଁ ବୋଲି ସ୍ପଷ୍ଟ ଭାବରେ ଅଦାଲତ କହିଛନ୍ତି, ସର୍ବୋଚ୍ଚ ଅଦାଲତ କହିଛନ୍ତି। କିନ୍ତୁ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଖଣ୍ଡପୀଠ କହିଛନ୍ତି କି ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ, କିନ୍ତୁ ତୁରନ୍ତ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳୁ, ଯାହା ସୁପ୍ରିମକୋର୍ଟ ଆଜି କହିଛନ୍ତି ତାଙ୍କର ଐତିହାସିକ ରାୟରେ। ଏଥିସହିତ ସେପ୍ଟେମ୍ବର 30 ସୁଦ୍ଧା, ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଜାମ୍ମୁ କାଶ୍ମୀରରେ ସାଧାରଣ ନିର୍ବାଚନ କରିବାକୁ ନିର୍ବାଚନ କମିଶନକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଦେଖିବା କି ଜାମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି କିଛି ଭୁଲ ନୁହେଁ ବୋଲି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ନିଷ୍ପତ୍ତି ବଳବତ୍ତର ରହିଲା। ଧାରା 370 ସମ୍ପୂର୍ଣ୍ଣ ଭାବରେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରହିପାରିବନି, ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ଭୁଲ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି ଆମେ ସୁପ୍ରିମକୋର୍ଟଙ୍କ ଯୋଉ ରାୟର, ଐତିହାସିକ ରାୟର ସାରାଂଶକୁ ଦେଖିବା, ସୁପ୍ରିମକୋର୍ଟ ଯୋଉ ବଡ଼ ରାୟ ଦେଇଛନ୍ତି ଏବଂ ଧାରା 370 ଉଚ୍ଛେଦକୁ ବୈଧ କହିଛନ୍ତି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ ଏବଂ ରାଷ୍ଟ୍ରପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଥିରେ କୌଣସି ଭୁଲ ନାହିଁ। ସ୍ପଷ୍ଟ ଭାବରେ କହିଛନ୍ତି ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଜାମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ। ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖିବା, ଭାରତର ସମ୍ବିଧାନ ଚାଲିବ ଜାମ୍ମୁ କାଶ୍ମୀରରେ। ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ଯେଉଁ ରାୟ ଉପରେ ସମସ୍ତଙ୍କର ନଜର ଥିଲା, ସୁପ୍ରିମ ଫଇସଲା ଉପରେ ନଜର ଥିଲା, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଭାରତର ସମ୍ବିଧାନ ଚାଲିବ ଜାମ୍ମୁ କାଶ୍ମୀରରେ, ବଡ଼ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୁପ୍ରିମକୋର୍ଟ। ଭାରତରେ ସମ୍ବିଧାନ କାଶ୍ମୀରରେ ଚାଲିବ ଏବଂ ଯେତେବେଳେ ୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ଆମେ କହିପାରିବା ଇତିହାସ ପାଲଟିଲା ଆର୍ଟିକଲ 370। ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ସୁପ୍ରିମ ମୋହର ଏବଂ 4 ବର୍ଷ 4 ମାସ 6 ଦିନ ପରେ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମ ମୋହର। ଜାମ୍ମୁ କାଶ୍ମୀରରେ 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ବର୍ତ୍ତମାନ ଆସିବାକୁ ଚାହିଁବି। ବିକ୍ରମ, ଆଜି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ରାୟରେ ଅନେକ ସାରାଂଶ କଥା କହିଛନ୍ତି ସୁପ୍ରିମକୋର୍ଟ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଡିଟେଲ୍ସରେ ମଧ୍ୟ କହୁଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିବା ଚେଞ୍ଜେସ୍ କଥା ଆସୁଛି, ଧାରା 370 ଦେଖିବା କି ଉଚ୍ଛେଦ ପରେ ବିକାଶ କଥା କହିବା, ଡେଭଲପମେଣ୍ଟ କଥା କହିବା, ଜାମ୍ମୁ କାଶ୍ମୀର ଏକ୍ଜାକ୍ଟଲି କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଛି?
ଦେଖନ୍ତୁ, ଏ ଧାରା 370 ଉଚ୍ଛେଦରେ ଅନେକ ପରିବର୍ତ୍ତନ ଆସିଛି। ଯଦି ଗ୍ରାଉଣ୍ଡରେ ଆପଣ ଦେଖିବେ, ଆମେ ତ ଅନେକ ଦିନ ଧରିକି ଯେତେବେଳେ ଗଣମାଧ୍ୟମରେ କାମ କରୁଛେ, ଖାସ କରିକି 2019 ଅଗଷ୍ଟ ମାସର 5 ତାରିଖ ପୂର୍ବର ଏବଂ ବର୍ତ୍ତମାନର ୟା ଭିତରେ କିଭଳି ଭାବରେ ଭିଜୁଆଲ ଆସେ, କିଭଳି ଭାବରେ ଆତଙ୍କବାଦୀ ଘଟଣା ଆସେ, ସେ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ କେତେଟା ଉଲ୍ଲେଖନୀୟ କଥା କହିବି ଯେଉଁଥିରୁ ସ୍ପଷ୍ଟ ଜାଣିହେବ। ଆମର ଭାରତର ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଗୋଟେ ଅଧିକାର ଦେଇଛନ୍ତି, କିଛି ନିର୍ଦ୍ଦିଷ୍ଟ ଅଧିକାର ଦେଇଛନ୍ତି। ସେସବୁ ଅଧିକାର ଜାମ୍ମୁ କାଶ୍ମୀରର ଯେଉଁମାନେ ଭାରତୀୟ ନାଗରିକ ଥିଲେ, ଜାମ୍ମୁ କାଶ୍ମୀରରେ ବାସ କରୁଥିଲେ, ସେମାନଙ୍କ ଉପରେ ସେମାନଙ୍କୁ ମିଳୁନଥିଲା। କିନ୍ତୁ ଯେତେବେଳେ ଏଇ ଧାରା ଉଚ୍ଛେଦ ହେଲା, ବର୍ତ୍ତମାନ ସମସ୍ତ ଅଧିକାର ମିଳୁଛି, ଅର୍ଥାତ୍ ସମସ୍ତ କେନ୍ଦ୍ରୀୟ ଆଇନର ଲାଭ ସେମାନଙ୍କୁ ମିଳୁଛି। ମନେ କରାଯାଉ କେନ୍ଦ୍ର ସରକାର କୌଣସି ଗୋଟେ ଆଇନ ବା ନୂଆ ବ୍ୟବସ୍ଥା ଲାଗୁ କଲେ, ତାହା ଅନ୍ୟ ରାଜ୍ୟରେ ଯେମିତି ତୁରନ୍ତ ଲାଗୁ ହେଉଥିଲା, ସେମିତି ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରୁନଥିଲା। ବର୍ତ୍ତମାନ ସେଇଟା ଗତ 4 ବର୍ଷ ହେଲାଣି ଲାଗୁ ହୋଇଛି। ଦ୍ୱିତୀୟ କଥା ଯଦି ମୁଁ କହିବି, 2020ରେ, 19ରେ ଉଚ୍ଛେଦ ହେଲା ଧାରା 370, 2020ରେ ଜାମ୍ମୁ କାଶ୍ମୀର ପଞ୍ଚାୟତିରାଜ ଆଇନ 1989 ଯେଉଁଟା ଥିଲା ତାର ସଂଶୋଧନ କରାଗଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା, ଏବଂ ୟା ପରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ସେଠି ଲାଗୁ କରାଗଲା। ଆପଣ ଟିକେ ମନେ ପକାନ୍ତୁ ଯେ ଭାରତର ଅନ୍ୟ ଅଞ୍ଚଳରେ ଯଦି ଆମେ ଓଡ଼ିଶା କଥା କହିବା, କିଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିଛି। ସାଧାରଣ ଲୋକଟିଏ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଙ୍ଗ ହେଉଛି, ସରପଞ୍ଚଟିଏ ହେଉ ବା ଆପଣଙ୍କର ୱାର୍ଡ଼ ମେମ୍ବରଟିଏ ହେଉ କିମ୍ବା ଯେଉଁମାନେ ସମିତି ସଭ୍ୟ ହୁଅନ୍ତୁ, କିନ୍ତୁ ଜାମ୍ମୁ କାଶ୍ମୀରରେ ସେ ବ୍ୟବସ୍ଥା ହିଁ ନଥିଲା। ତେଣୁକରି ସେ କଥା 2020 ମସିହାଠାରୁ ଆରମ୍ଭ ହୋଇଛି। ତା ଛଡ଼ା ଯେଉଁ ବ୍ଲକ ଡେଭଲପମେଣ୍ଟ କାଉନସିଲ୍ ଗୁଡ଼ାକରେ ମଧ୍ୟ ନିର୍ବାଚନ ହେଇଛି, ଜାମ୍ମୁ କାଶ୍ମୀରରେ ନିର୍ବାଚନ ପାଇଁ ପଥ ପରିଷ୍କାର ହେଇଛି। ଆଉ ଗୋଟିଏ କଥା ଯେଉଁଟା ମୁଁ କହୁଛି, ଯେଉଁଟା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, ଜାମ୍ମୁ କାଶ୍ମୀରରେ ଯେଉଁମାନେ ପଶ୍ଚିମ ପାକିସ୍ତାନରୁ ପଳାଇ ଆସିଥିଲେ, 1947 ଯେତେବେଳେ ବିଭାଜନ ହେଲା, ସେମାନେ ତା ପୂର୍ବରୁ ଭାରତର ଅଂଶ ଥିଲା, ଭାରତର ନାଗରିକ ଥିଲେ। ସେମାନେ ଯେତେବେଳେ ପ୍ରତାଡ଼ିତ ହୋଇକରି ବର୍ତ୍ତମାନ ଯେଉଁଠି ପାକିସ୍ତାନ ଅଛି ସେମାନେ ପଳାଇ ଆସିଥିଲେ, ସେଇଭଳିଆ ଯେଉଁ ପଶ୍ଚିମ ପାକିସ୍ତାନୀ ରିଫ୍ୟୁଜି ମାନେ ଥିଲେ, ସେମାନେ ନିଜ ଦେଶରେ ରିଫ୍ୟୁଜି କହିବାକୁ ଗଲେ, ସେମାନଙ୍କୁ ମତାଧିକାର ମିଳୁନଥିଲା। ତା ଛଡ଼ା ସଫେଇ କର୍ମଚାରୀଙ୍କୁ ମିଳୁନଥିଲା, ବାଲ୍ମୀକି ଗୋଟେ ନିର୍ଦ୍ଦିଷ୍ଟ ଜାତି ବିଶେଷ ସେ ଅଞ୍ଚଳରେ, ସେମାନଙ୍କୁ ମତାଧିକାର ମିଳୁନଥିଲା। କିନ୍ତୁ ଏଇ ଯେଉଁ ଧାରା 370 ଉଚ୍ଛେଦ ପରେ ସେମାନେ ନିଜର ଇଲେକ୍ଟ୍ରାଲ ରାଇଟ୍ସ ଅର୍ଥାତ୍ ମତଦାନର ଅଧିକାର ପାଇଛନ୍ତି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ପଲିଟିକାଲ ରିଜର୍ଭେସନ, ଯେମିତି ଆମ ରାଜ୍ୟଗୁଡ଼ିକରେ କିଛି ଆସନ, ବିଧାନସଭାର ଆସନ ରହିଛି ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ବା ଆଦିବାସୀ ବା ଯେଉଁମାନଙ୍କୁ ଅନୁସୂଚିତ ଜନଜାତିମାନଙ୍କ ପାଇଁ, ଅନୁସୂଚିତ ଜାତିଙ୍କ ପାଇଁ କିଛି ଆସନ ସଂରକ୍ଷିତ ରହିଛି, ଜାମ୍ମୁ କାଶ୍ମୀରରେ ସେ ବ୍ୟବସ୍ଥା ନଥିଲା। ଅର୍ଥାତ୍ ଯେଉଁମାନେ ରହିଛନ୍ତି ଅନୁସୂଚିତ ଜାତି ଜନଜାତି ବା SC ST କମ୍ୟୁନିଟିର ଲୋକ, ସେମାନେ ରିଜର୍ଭେସନ ସେମାନଙ୍କୁ ମିଳୁନଥିଲା ଜାମ୍ମୁ କାଶ୍ମୀରରେ, ସେମାନଙ୍କୁ ବର୍ତ୍ତମାନ ରିଜର୍ଭେସନ ମିଳିଛି। ଆଉ ଖାଲି ସେତିକି ନୁହେଁ, ଯଦି ମୁଁ କହିବି ତାହେଲେ ଜାମ୍ମୁ କାଶ୍ମୀରର ଯେଉଁ ରିଜର୍ଭେସନ ଆମେଣ୍ଡମେଣ୍ଟ ବିଲ୍ 2023 ଏବଂ ଏ କଥା ଯେଉଁ ସଂସଦରେ ଗୃହୀତ ହୋଇଛି, ୟା ପରେ ପ୍ରଥମ ଥର ପାଇଁ ଭାରତର ସ୍ୱାଧୀନତା ପରେ ସେମାନେ ଗୋଟେ ପ୍ରକାରର ମାନେ ଗୋଟେ ସ୍ୱାଧୀନତା ପ୍ରକୃତ ଅର୍ଥରେ ବା ସେମାନଙ୍କର ଅଧିକାର ଫେରି ପାଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥାକୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁଟା POK ରହିଛି, ପାକ୍ ଅକୁପାଏଡ୍ କାଶ୍ମୀର ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ସେଥିଲାଗି ଭାରତର ମାନେ ସଂସଦରେ ଏବେ ବି ମାନେ ବାରମ୍ବାର ପ୍ରସ୍ତାବ ଗୃହୀତ ହୋଇଛି ଯେ ସେ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ସେଥିପାଇଁ ଜାମ୍ମୁ କାଶ୍ମୀରର ଯେଉଁ ବିଧାନସଭା ରହିଛି ସେଠି ସ୍ଥାନ ସଂରକ୍ଷିତ କରି ରଖିବାର ଯେଉଁ ବ୍ୟବସ୍ଥା ଥିଲା ଏବଂ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା ହେଲା ତାହା ମଧ୍ୟ ଲାଗୁ ହୋଇଛି। ତେଣୁ ମୋଟାମୋଟି ଯଦି କହିବା, ସାମ୍ବିଧାନିକ ଅଧିକାର ଯେଉଁ ରହିଛି ତାହା ପୂର୍ଣ୍ଣ ପ୍ରାଣରେ ଏବଂ ପୂର୍ଣ୍ଣ ମାତ୍ରାରେ ଧାରା 370 ଉଚ୍ଛେଦ ହେବା ପରେ ସେ ସ୍ଥାନର ଲୋକମାନଙ୍କୁ ମିଳିଛି।
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଏଥିରେ ଏକମତ ହେବେ? ମୋ ସହଯୋଗୀ ବିକ୍ରମ ଯୋଉ କଥା କହୁଛନ୍ତି, ଧାରା 370 ଉଚ୍ଛେଦ ପରେ ଅନେକ କିଛି ପରିବର୍ତ୍ତନ ହୋଇଛି, ଅନେକ କିଛି ଚେଞ୍ଜେସ୍ ହୋଇଛି ଏବଂ ଲୋକଙ୍କୁ ଯୋଉ ସାମ୍ବିଧାନିକ ଅଧିକାର ସେଇଟା ମଧ୍ୟ ମିଳିଛି।
କିନ୍ତୁ ଏଠି ଗୋଟିଏ କଥା ଆସିଲା, ତାହା ହିଁ ଦୁଃଖର କଥା।
କୁହନ୍ତୁ।
ଯୋଉ ପରିବର୍ତ୍ତନଟା ସ୍ୱାଧୀନତା ପରେ ଯୋଉ ରାଜ୍ୟବାସୀ ମାନେ, ଅନ୍ୟ ରାଜ୍ୟବାସୀ ମାନେ ଯୋଉ ପରିବର୍ତ୍ତନ, ଯୋଉ ଆଶାର ଲହରୀ ଦେଖିଥିଲେ ସ୍ୱାଧୀନତା ପରେ ପରେ, ସେଇ ଲହରୀ, ସେଇ ଆଶା ଜାମ୍ମୁ କାଶ୍ମୀରକୁ 70 ବର୍ଷ ପରେ ଆସିଲା, ଏହା ହିଁ ଦୁଃଖର କଥା। ଏବଂ ସେଠି ଯେତେବେଳେ ବର୍ତ୍ତମାନ ଏଇ ଯେତେବେଳେ ମାମଲାର ଶୁଣାଣି ଚାଲିଥିଲା, ସେଠି ମଧ୍ୟ ଯୋଉ ପିଟିସନକାରୀ, ଯୋଉମାନେ ସବୁ ଆବେଦନକାରୀଙ୍କ ତରଫରୁ ଓକିଲ ପ୍ରଶ୍ନ କରିଥିଲେ କି କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ଯୋଉ କେନ୍ଦ୍ରଶାସିତ ଅଞ୍ଚଳରେ ସେଠି ଯୋଉ ଲାଗୁ ହେଲା, ଯୋଉ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଟିକେ ଅଙ୍କୁଶ ଲଗାଯାଉ। ଏବଂ ସେଠି ଆମର ମୁଖ୍ୟ ବିଚାରପତି ଗୋଟେ ବାକ୍ୟ କହିଥିଲେ, "Every decision taken by the center on behalf of state during presidential rule cannot be challenged." ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ସେଠି ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛନ୍ତି, ଏଇ ଯୋଉ ପିଟିସନକାରୀ ମାନେ, ଯୋଉମାନେ ଆବେଦନକାରୀ ମାନେ ଏ ମାମଲାର ଶୁଣାଣି ସମୟରେ କହିଥିଲେ କି କେନ୍ଦ୍ର ସରକାର ଯୋଉ କାର୍ଯ୍ୟ କରୁଛନ୍ତି ତା ଉପରେ ଅଙ୍କୁଶ ଲଗାଯାଉ, ଏବଂ ତାକୁ ମଧ୍ୟ ମୁଖ୍ୟ ବିଚାରପତି ଏଡେଇ ଦେଇଥିଲେ ଏବଂ ତାକୁ ସେଇ ଯୋଉ ଆବେଦନକୁ ଖାରଜ କରିଦେଇଥିଲେ। ଗୋଟେ ବିକାଶର ଧାରା ଯେତେବେଳେ ଗୋଟେ ରାଜ୍ୟକୁ 70 ବର୍ଷ ପରେ ଆସିବ, ତାକୁ ଲୋକମାନେ ସେମାନେ ତାକୁ କେମିତି ଭାବରେ ଗ୍ରହଣ କରିବେ, ତା ପାଇଁ ଯୋଉ ପରିବେଶଟି ତିଆରି ହେବା ଦରକାର, ସେ ପରିବେଶଟା ତିଆରି କରିବା ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦୁହିଁଙ୍କ ଉପରେ ନିର୍ଭର କରେ। ଆମେ 70 ବର୍ଷ ପରେ ସ୍ୱାଧୀନତା ସମୟରେ ଯୋଉ ସେ ସମୟରେ ସରକାର ଯୋଉ ଐତିହାସିକ ଭୁଲ ଗୁଡ଼ିଏ କରିଥିଲେ, ତାର ଯୋଉ ସଂଶୋଧନ ପ୍ରକ୍ରିୟା ଚାଲିଛି, ଏ ସଂଶୋଧନ ପ୍ରକ୍ରିୟାରେ ନ୍ୟାୟପାଳିକା ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି, ଇଏ ଗୋଟେ ବଡ ଆନନ୍ଦର କଥା। ଆମର ଆଉ ବର୍ତ୍ତମାନ ଦୁଇଟି କାମ ବାକି ରହିଛି, ଯାହା ଗୋଟେ ଦେଶରେ ସମସ୍ତଙ୍କର ସମାନ ଅଧିକାର ରହିବ। ଗୋଟେ ହେଲା ୟୁନିଫର୍ମ ସିଭିଲ କୋଡ, ଯୋଉ ସମାନ ନାଗରିକ ସଂହିତା। ହଁ,
ଯେଉଁ କେନ୍ଦ୍ରଶାସିତ ଯେଉଁଟା ରାଜ୍ୟ ରହିଛି, ସେଠି ବର୍ତ୍ତମାନ 100% ଗାଁକୁ ଇଲେକ୍ଟ୍ରିଫିକେସନ କରାଯାଇଛି ଏବଂ 100% ଗାଁ ବର୍ତ୍ତମାନ ଓପନ୍ ଡିଫାକେସନ ଫ୍ରି ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ଏଇ ଦୁଇଟି ଯେଉଁ ଘଟଣା, ସ୍ୱାସ୍ଥ୍ୟ ଆଉ ବିଜୁଳି, ଇଏ ଦୁଇଟି କ୍ଷେତ୍ରରେ ଗୋଟେ ଗତ 4 ବର୍ଷ ଭିତରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଛି।
ସ୍ୱଚ୍ଛ, ଯୋଉଟା କି ଆମେ ବର୍ତ୍ତମାନ ଅନ୍ୟ ରାଜ୍ୟମାନଙ୍କରେ ଯୋଉ ପ୍ରକ୍ରିୟା, ଯୋଉ ବିକାଶର ଧାରା ଦେଖିପାରୁଛନ୍ତି, ସେଇ ଯୋଉ ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ଏତେ ବର୍ଷ ପରେ ସେଠି ବର୍ତ୍ତମାନ ଯୋଉ ବିକାଶର ସ୍ରୋତ ଆସୁଛି, ସେଟା ସ୍ୱାଭାବିକ ଭାବରେ ସେମାନେ ସ୍ୱାଗତ କରିବେ। କିନ୍ତୁ ତା ପାଇଁ ଗୋଟେ ପରିବେଶ ପ୍ରଥମେ ତିଆରି ହେବା ଦରକାର। ସେଠିକାର ଯୋଉ ରାଜ୍ୟ ସରକାର ବା ଯୋଉ ରାଜ୍ୟ ନେତୃତ୍ୱ ଅଛନ୍ତି, ସେମାନେ ତାକୁ ସହଜରେ ତାକୁ ଅନୁମତି ଦେବେ ନାହିଁ, କାରଣ
ଏ ପରିବେଶ ଉପରେ ମଧ୍ୟ ଗୋଟିଏ ତଥ୍ୟ ରହିଛି ଯେ ବର୍ତ୍ତମାନ ସୁଦ୍ଧା ଅକ୍ଟୋବର 2023 ସୁଦ୍ଧା ସେ ରାଜ୍ୟରେ କେବଳ ଏଇ ବର୍ଷର ମୁଁ ଡାଟା ଦେଉଛି, ପାଖାପାଖି 2 କୋଟି ଲୋକ ଟୁରିଷ୍ଟ ହିସାବରେ ଯାଇଛନ୍ତି, ପର୍ଯ୍ୟଟକ ହିସାବରେ 1 କୋଟି 85 ଲକ୍ଷ।
ଯାଇଛନ୍ତି। ହଁ,
ତେଣୁ ଆପଣ ଚିନ୍ତା କରନ୍ତୁ 4 ବର୍ଷ ପୂର୍ବର ସ୍ଥିତି ଆଉ ବର୍ତ୍ତମାନ 4 ବର୍ଷ ଭିତରର ସ୍ଥିତି। ତାହେଲେ ବର୍ତ୍ତମାନ କେବଳ ଏଇ 2023ରେ ଅକ୍ଟୋବର 2023 ସୁଦ୍ଧା 1 କୋଟି 85 ଲକ୍ଷ ପର୍ଯ୍ୟଟକ ସେ ରାଜ୍ୟକୁ ଯାଇଛନ୍ତି, ଯାହାକୁ ଆମେ ଭୂସ୍ୱର୍ଗ ବୋଲି କହୁଛେ। କିନ୍ତୁ ଆପଣଙ୍କ ମନେ ଥିବ 90 ଦଶକରୁ ପାଖାପାଖି 3 ଦଶନ୍ଧି ଧରିକିରି ସେ ରାଜ୍ୟ ପର୍ଯ୍ୟଟକ ଶୂନ୍ୟ ହୋଇଯାଇଥିଲା।
ରାଜ୍ୟ ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ପର୍ଯ୍ୟଟକ ଭାବରେ ଲୋକ ଆତଙ୍କିତ ଥିଲେ, ଭୟଭୀତ ଥିଲେ। ସେମାନେ ଜାଣୁଥିଲେ କି ଯଦି ସେଠିକି ଯିବେ ତାଙ୍କର ଜୀବନ ନେଇକି ଫେରି ପାରିବେ କି ନାହିଁ, ଇଏ ଗୋଟେ ସନ୍ଦେହ ଥିଲା। ତେଣୁ ଗୋଟେ ମୁକ୍ତ ପରିବେଶ ତିଆରି ହେଲା, ଯାହାକୁ କେନ୍ଦ୍ର ସରକାର ସେ ମୁକ୍ତ ପରିବେଶଟିକୁ ତିଆରି କଲେ ଏବଂ ବର୍ତ୍ତମାନ ସେଠି ରାଜ୍ୟ।
ସେ ତ ଦ୍ୱିବେଦୀ ଫେରୁଛି, ଆଲୋଚନା ମଧ୍ୟ କରିବା, କିନ୍ତୁ ଧାରା 370 ନେଇ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀରରେ ଚାଲିବ ଦେଶର ସମ୍ବିଧାନ, ଯୋଉ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି, ଦେଶର ସମ୍ବିଧାନ ଦେଖିବା କି ଜାମ୍ମୁ କାଶ୍ମୀରରେ ଚାଲିବ, ଯାହା ସ୍ପଷ୍ଟ ଭାବରେ ଆଜି ସୁପ୍ରିମକୋର୍ଟ ତାଙ୍କର ରାୟରେ କହିଛନ୍ତି। ସୁପ୍ରିମକୋର୍ଟ ଯୋଉ ବଡ଼ ଫଇସଲା ଦେଇଛନ୍ତି କି ଜାମ୍ମୁ କାଶ୍ମୀରରେ ନିର୍ବାଚନ ତୁରନ୍ତ କରାଯାଉ, ଜାମ୍ମୁ କାଶ୍ମୀରରେ ଆସନ୍ତା ବର୍ଷ ସେପ୍ଟେମ୍ବର ଭିତରେ ତୁରନ୍ତ ନିର୍ବାଚନ କରାଯାଉ, ଯାହା ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ